Hi friends, welcome to my YouTube channel. ଆଜି ଏ ଆଇଟମଟା ବହୁତ ଜଲ୍ଦିରେ ତରବର ହେଇକି ମୁଁ ବନେଇଛି, କିନ୍ତୁ ବହୁତ ଟେଷ୍ଟି ହେଇଛି। ସ୍ପେଶାଲ ଚିକେନ୍ କଷା। ତ ମସଲା ଦେଖନ୍ତୁ, ବହୁତ ଭଲ ଭାବରେ କଷି ଦେଇଛି। ଚିକେନକୁ ଧୋଇଦେଲି, ଦେଖନ୍ତୁ କେତେ ବଢ଼ିଆ ସେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଅଦା, ରସୁଣ, ପିଆଜ, ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏଥିରେ ମୁଁ ପକାଉଛି ଚିକେନ୍। ଚିକେନ୍ 1.5 କିଲୋ ଆସିଥିଲା ଘରକୁ। ତ ତାକୁ ମୁଁ ଭଲ ଭାବରେ ଚିକେନ୍ କଷା କରିକି ରୁଟି କି ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଲା। ସୋ ଏଥିରେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ କଷି ଦେଉଛି। ଆଉ ମଝିରେ ଟିକେ ମସଲା, ଯେମିତିକି ଆପଣ ଚିକେନ୍ ମସଲା ପକାଇ ପାରିବେ, ଧନିଆ ଗୁଣ୍ଡ ପକାଇ ପାରିବେ, ଯେଉଁଥିରେ କି ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇଟା ଆମର ପିଓର ଓଡ଼ିଆ ଷ୍ଟାଇଲରେ ଚିକେନ୍ କଷା। ଚିକେନ୍ ମସଲାଟା ପକାଇଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ, ଯେଉଁଟାକି ଆପଣ ଘରେ ବି ବନେଇ ପାରିବେ, ନହେଲେ ମାର୍କେଟରେ ବହୁତ ବଢ଼ିଆ ମିଳେ ଚିକେନ୍ ମସଲା। ସୋ ଫ୍ରେଣ୍ଡସ୍, ଆଜି ତ ଆମ ଘରେ ହେଇଗଲା ସ୍ପେଶାଲ ଚିକେନ୍ କଷା। ଆପଣଙ୍କ ଘରେ ସ୍ପେଶାଲ କ'ଣ ବନେଇଛନ୍ତି, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଦେଖା ହେବ ତାହେଲେ ମୋର next video. Till then, bye, ନମସ୍କାର।